ମାହେଶ୍ୱରୀ ନର୍ସିଂ କଲେଜର ଷଷ୍ଠ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହରସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ମହା ଆଡ଼ମ୍ବର ସହ ପାଳନ ହୋଇଛି ବାର୍ଷିକୋତ୍ସବ। ମୁଖ୍ୟ ଅତିଥି ଭାବେ ସୋନପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ବରଗଡ଼ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଲଲାଟ ଲୁହା, ଡାକ୍ତର ଅରୂପାନନ୍ଦ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ ମାନ୍ୟତା ପ୍ରାପ୍ତ ପ୍ରଶିକ୍ଷକ ଜୟପ୍ରକାଶ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ମାହେଶ୍ୱରୀ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ଫକୀର କର୍ଣ୍ଣ ଓ ସମ୍ପାଦିକା ସନ୍ତୋଷିନୀ କର୍ଣ୍ଣ ମଧ୍ୟ ମଞ୍ଚାସୀନ ରହିଥିଲେ। ନର୍ସିଂ ଶିକ୍ଷାକୁ ମାନବତାର ସେବା ପାଇଁ ଏକ ସୁଯୋଗ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ସେବା ମନୋବୃତ୍ତିରେ ଆରମ୍ଭ ହୋଇଥିବା ମାହେଶ୍ୱରୀ ନର୍ସିଂ କଲେଜ ସେବା ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କାର୍ଯ୍ୟକ୍ରମରେ କଲେଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ।
ଗୋଟେ ବାର୍ତ୍ତା ଖାଲି ମୁଁ ଦେବାକୁ ଚାହିଁଲି ଯେ କି ସେବାଟା ହେଉଛି ସବୁଠୁ ବଡ଼ କଥା ଜୀବନରେ। ଏବଂ ଆମେ କରୋନା ସମୟରେ ଦେଖିଛୁ କି ନର୍ସ ମାନେ, ମେଡ଼ିକାଲ ପ୍ରାକ୍ଟିସନର ମାନେ କେଉଁ ଟାଇପ୍ର ସେବା ଦେଇଥିଲେ। ଯେତେବେଳେ ମନ୍ଦିର, ମସଜିଦ, ଗିର୍ଜା ସବୁ ବନ୍ଦ ହେଇଗଲା, ସେତେବେଳେ ଗୋଟେ ମାତ୍ର ଅନୁଷ୍ଠାନ ଚାଲୁଥିଲା, ସେଟା ହେଉଛି ଏଇ ଯେଉଁ ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକ। ତେଣୁ ଆଜିର ଦିନରେ ସେମାନେ ସେଇ ସେବା ଦିଅନ୍ତୁ ସମାଜକୁ ଏବଂ ସମାଜକୁ ଆଉ ସୁନ୍ଦର କରନ୍ତୁ।
ସେବା ଭିତରେ ଯଦି ସବୁଠୁ ଉତ୍କୃଷ୍ଟ ସେବା ଯଦି କିଛି ଥିବା, ସେଟା ହେଉଛି ନର୍ସିଂ କାମଟା, ଯେନ୍ଟାକି କେତେ ଭାବି ଚିନ୍ତିକରି ଯେ ଏଟାକେ ବାହାର କଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ, ଯେ ଇ ସେବାଟା ଯେନ୍ଟାକି ମା ମାନେ ଦେଇ ଆସୁ। ତ ଆଜି ସେଇ ନର୍ସିଂ ଛାତ୍ରଛାତ୍ରୀମାନଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ ତଥା ତାଙ୍କର ଓଥ୍ ଟେକିଂ ସେଲିବ୍ରେସନ୍ ଚାଲିଛେ। ତ ଆଜି ଇନିକେ ମୋତେ ଗେଷ୍ଟ ଅଫ୍ ଅନର୍ ଆକାରରେ ଡାକିଥିଲେ, ତ ମୁଇଁ ତାଙ୍କର ସେଲିବ୍ରେସନରେ ପାର୍ଟିସିପେଟ୍ କରିକିରି ନିଜକେ ପ୍ରାଉଡ୍ ଫିଲ୍ କରୁଛେ।
ମୁଇଁ ଛୁଆମାନଙ୍କୁ କହୁଛେଁ, ତୁମେ ଭଲ୍ ପାଠ ପଢ଼ିକିରି ରୋଗୀ ସେବା କର। ଏବଂ ମୋର ଗୋଟେ ଆଗରୁ ଅଛେ ଜନସେବା କରିବା ବୋଇଲେ ଛୁଆମାନେ, ଯେନ୍ ଗରିବ ଛୁଆମାନେ ଅଛନ୍, ପ୍ରତିବର୍ଷ ମୁଇଁ 8ଟା 9ଟା ଫ୍ରିରେ ତାକୁ ପାଠ ପଢ଼ଉଛେ, ଖାଇବା ଏବଂ ପଢ଼େଇବା ଫ୍ରିରେ ପଢ଼ଉଛେ ତା।